ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, ଗଜପତି ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଜିଲ୍ଲାରେ 1,36,000 ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ 90% ଲୋକଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଗଜପତି ଜିଲ୍ଲାରେ 36ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରହିଛି ମେଗା ହରଭଙ୍ଗୀ ପାଇପ୍ ପାଣି ପ୍ରକଳ୍ପ। ମହେନ୍ଦ୍ରଗିରିର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 820 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନମ୍ବର 2, ବିଏଡ୍ ଓ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା ତାରିଖ ଘୁଞ୍ଚିଲା। ଆସନ୍ତା 7 ଓ 8 ତାରିଖରେ ହେବାକୁ ଥିବା ବିଏଡ୍ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା ତାରିଖ ଘୁଞ୍ଚାଯାଇଛି। ଏହି ପ୍ରବେଶିକା ପରୀକ୍ଷା ଆସନ୍ତା 11 ତାରିଖ ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1 ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ସିଟି ପ୍ରବେଶିକା ପରୀକ୍ଷା ତାରିଖ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। 11 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କୁ ଆସନ୍ତା 7 ଓ 8 ତାରିଖର ସିଟି ପ୍ରବେଶିକା ପରୀକ୍ଷାର ଆଡମିଟ୍ କାର୍ଡ ପରୀକ୍ଷା କେନ୍ଦ୍ରରେ ଦାଖଲ କରିବାକୁ ହେବ। ବିଏଡ୍ ବା ବିଏଚ୍ଇଡି ପ୍ରବେଶିକା ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଜିଲ୍ଲାରେ ହିଁ ଚିହ୍ନଟ କରାଯିବ। ପରୀକ୍ଷା କେନ୍ଦ୍ର ବାବଦରେ ଖୁବ୍ ଶୀଘ୍ର ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୁରୁଣା ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀ ବିଏଡ୍ ପ୍ରବେଶିକା ଦେବେ। ଏଥିପାଇଁ ନୂଆ ଆଡମିଟ୍ କାର୍ଡର ଆବଶ୍ୟକତା ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ନମ୍ବର 3, ଶୀତ ଋତୁ ପାଇଁ ସ୍ୱତନ୍ତ୍ର କୋଭିଡ ନିୟମାବଳୀ ଜାରି କଲା ବିଏମ୍ସି। ରାଜ୍ୟରେ ଟିକାକରଣ ପରେ ଏବେ କୋଭିଡ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏହାକୁ ବଜାୟ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ଆଗକୁ ଶୀତ ଋତୁ ଆସୁଥିବା ବେଳେ କୋଭିଡ ସଂକ୍ରମଣ ଅଧିକ ନ ହେବା ପାଇଁ ଏହି ନିୟମାବଳୀ ପାଳନ ପାଇଁ ନିୟମ ଜାରି ହୋଇଛି। ବିଏମ୍ସି ପକ୍ଷରୁ ଶୀତ ଋତୁରେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ଭଳି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ନିୟମାବଳୀରେ ଦର୍ଶାଯାଇଛି ଯେ ଶୀତଦିନରେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 50 ଜଣ ଲୋକ ସାମିଲ ହୋଇପାରିବେ। ଏହାଠାରୁ ଅଧିକ ଲୋକ ସାମିଲ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କହିଛି। ଏହି କଟକଣା ଶୀତ ଋତୁ ଥିବା ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 4, ଓଜେଇ 2021ର ଅନଲାଇନ୍ କାଉନସେଲିଂ ଅକ୍ଟୋବର 5ରୁ ଆରମ୍ଭ। MBA, MCA, MTech, M Arch, M Plan, M Pharm, LE Tech Diploma, LE Tech BSc, LE Pharma ଓ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରୋଗ୍ରାମ ପାଇଁ ଓଜେଇ ୱେବ୍ ବେସ୍ଡ କାଉନସେଲିଂ ପ୍ରକ୍ରିୟା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ, ସିଟ୍ ମାଟ୍ରିକ୍ସ ଓ କାଉନସେଲିଂ ବ୍ରୋଚର ଜାଣିବା ପାଇଁ ପ୍ରାର୍ଥୀ ଓଡ଼ିଶା ଜେଇ ୱେବସାଇଟ୍ www.ojee.nic.inକୁ ଯାଇପାରିବେ ବୋଲି ଓଜେଇ ଅଧ୍ୟକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। ଅନ୍ୟ କୋର୍ସ ପାଇଁ ୱେବ୍ ବେସ୍ଡ କାଉନସେଲିଂର ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଓଜେଇ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। ପାଣିପାଗ ସୂଚନା, ବର୍ଷା ସମ୍ଭାବନା, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ସୋମବାର ଅପରାହ୍ନରୁ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଆଭ୍ୟନ୍ତରୀଣ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ବର୍ଷା ଓ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଡ୍ରୋନ୍ ସାହାଯ୍ୟରେ ମଣିପୁରରେ ହେଲା ଟିକା ବିତରଣ। ମାନବବିହୀନ ବିମାନ ଡ୍ରୋନ୍ ସାହାଯ୍ୟରେ କାଲି ମଣିପୁରର ଭାସମାନ ଦ୍ୱୀପପୁଞ୍ଜରେ ରହୁଥିବା ଲୋକଙ୍କୁ କୋଭିଡ ଟିକା ବିତରଣ ଓ ପ୍ରଦାନ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଟିକା ପ୍ରଦାନ କରିବାରେ ଦକ୍ଷିଣ ପୂର୍ବ ଏସିଆର ଭାରତ ହେଉଛି ପ୍ରଥମ ଦେଶ। ଆଇସିଏମ୍ଆର୍ କାଲି ସଫଳତାର ସହିତ ମଣିପୁରର ବିଷ୍ଣୁପୁରରୁ ଲୋକକ ହ୍ରଦ ଦେଇ କରଙ୍ଗ ଦ୍ୱୀପକୁ ସଫଳତାର ସହ ଡ୍ରୋନ୍ ସାହାଯ୍ୟରେ ଟିକା ବିତରଣ କରାଯାଇଥିଲା। ଆଗାମୀ ଦିନରେ ଡ୍ରୋନ୍ ସାହାଯ୍ୟରେ ମଣିପୁରର ଆଉ ଦୁଇଟି ଜିଲ୍ଲାରେ ଟିକା ବିତରଣ ପାଇଁ ଅଧିକାରୀମାନେ ଯୋଜନା ରଖିଛନ୍ତି। ଆଇସିଏମ୍ଆର୍ ଅଧିକାରୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ସାହାଯ୍ୟରେ ବିଷ୍ଣୁପୁର ଜିଲ୍ଲା ହସ୍ପିଟାଲରୁ ସ୍ୱୟଂଚାଳିତ ମାଧ୍ୟମରେ ଉଡ଼ି ପ୍ରାୟ 31 କିଲୋମିଟର ଦୂରରେ ଥିବା କରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛି। ନମ୍ବର 7, ସପ୍ତାହ ହେଲା ବଢ଼ୁଛି ତୈଳ ଦର। ଗତ ଏକ ସପ୍ତାହ ହେଲା ପୁଣି ଥରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଉତ୍ପାଦନ କମ୍ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି କୁହାଯାଉଛି। ତେବେ ଏହାକୁ ନେଇ ନା ରାଜନୈତିକ ମହଲ ନା ଜନସାଧାରଣଙ୍କ ମଧ୍ୟରେ କୌଣସି ପ୍ରତିକ୍ରିୟା ରହିଛି। ଅର୍ଥନୈତିକ ବିଶାରଦମାନେ ଆକଳନ କଲେଣି, ଆଗକୁ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ଘଟିବାର ସମ୍ଭାବନା କମ୍। ରାଷ୍ଟ୍ରାୟତ୍ତ ତୈଳ ସଂସ୍ଥାଗୁଡ଼ିକ ସପ୍ତାହ ହେଲା ପେଟ୍ରୋଲ ଓ ଡିଜେଲ ଦର ବଢ଼େଇ ଚାଲିଛନ୍ତି। କାଲି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଉପରେ 25 ପଇସା ଦର ବୃଦ୍ଧି ପାଇଥିବା ବେଳେ ଡିଜେଲ ଉପରେ 33 ପଇସା ବଢ଼ିଛି। ଫଳସ୍ୱରୂପ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 103 ଟଙ୍କା 28 ପଇସା ଏବଂ ଡିଜେଲ ଲିଟର ପିଛା ଦର 99 ଟଙ୍କାରେ ପହଞ୍ଚିଛି। ନମ୍ବର 8, ଛାତ୍ରଛାତ୍ରୀମାନେ ପାଇବେ ଇଞ୍ଜିନିୟରିଂ ଓ ମେଡିକାଲ ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର କୋଚିଂ। କାଲି ଭର୍ଚୁଆଲ ମୋଡ୍ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ରାଜ୍ୟରେ 320 ଜଣ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ମାଗଣାରେ କୋଚିଂ ଯୋଗାଇ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସମ୍ପ୍ରତି ରାଜ୍ୟର 14ଟି ଜିଲ୍ଲାରେ ବିଭାଗ ଦ୍ୱାରା ପରିଚାଳିତ 62ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଏହି ଅବସରରେ ଛାତ୍ର ପ୍ରୋତ୍ସାହନ ଯୋଜନା ନିମନ୍ତେ ମନୋନୀତ କୋଚିଂ ଏଜେନ୍ସି ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଏଜେନ୍ସିଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ପ୍ରଦାନ କରିବେ ଓ ମନୋନୀତ ଛାତ୍ରଛାତ୍ରୀଙ୍କୁ ସାତଟି ଉତ୍କର୍ଷ କେନ୍ଦ୍ରରେ ପ୍ରସ୍ତୁତି ନିମନ୍ତେ ପ୍ରଶିକ୍ଷଣ ଦେବେ। ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସାଂସଦ ପାଣ୍ଠିରୁ 200ଟି ଟାବ୍ଲେଟ୍ ପ୍ରଦାନ କରିଥିଲେ। ନମ୍ବର 9, 21ରୁ ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା। ଆସନ୍ତା 21 ତାରିଖରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ ଅର୍ଥାତ୍ ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରେଗୁଲାର ଏବଂ ବ୍ୟାକ୍ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। 21 ଏବଂ 23 ତାରିଖ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ବିଏ, ବିଏଡ୍, ବିଏସ୍ସି ବିଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେହିପରି କଳା, ବାଣିଜ୍ୟ, ବିଜ୍ଞାନ, ବିବିଏ, ଆଇଏସ୍ଟି, ଆଇଟିଏମ୍ ଏବଂ ଜିଏମ୍ସି ବିଭାଗର ବିଭିନ୍ନ ପରୀକ୍ଷା ଆସନ୍ତା 25ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 10, ଚିକିତ୍ସାରେ ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡନ ପାଟାପୋର୍ଟିୟନଙ୍କୁ ନୋବେଲ ପୁରସ୍କାର। ଚିକିତ୍ସାରେ 2021 ପାଇଁ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆମେରିକାର ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡନ ପାଟାପୋର୍ଟିୟନ। ତାପମାତ୍ରା, ଯନ୍ତ୍ରଣା, ଚାପ ପ୍ରଭୃତିକୁ ଅନୁଭବ କରିହୁଏ, ମାତ୍ର ଏହା ଉପରେ ଅଧିକ ତଥ୍ୟ ଉପଲବ୍ଧ ହୋଇପାରି ନାହିଁ। ସେମାନେ ଯନ୍ତ୍ରଣାକୁ ଅନୁଭବ କରି ହେଉଥିବା ରିସେପ୍ଟରଙ୍କୁ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ଏହି ଗବେଷଣା ଶାରୀରିକ ସମସ୍ୟା ଏବଂ ଅବସାଦ ସମୟରେ ସୃଷ୍ଟି ହେଉଥିବା ଯନ୍ତ୍ରଣାକୁ ଲାଘବ କରିହେବ ବୋଲି ଆଶା କରାଯାଉଛି। ଡେଭିଡ୍ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ପ୍ରଫେସର ଥିଲେ। ଅନ୍ୟପକ୍ଷରେ ଆଡେନ୍ ଲା ଜୋଲାର ଇନଷ୍ଟିଚ୍ୟୁଟ୍ରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 11, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 407 ଜଣ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 407 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୋଳରୁ 2, ବାଲେଶ୍ୱରରୁ 16, ଭଦ୍ରକରୁ 1, ବରଗଡ଼ରୁ 2, କଟକରୁ 63, ଜଗତସିଂହପୁରରୁ 18, ଯାଜପୁରରୁ 17, କେନ୍ଦ୍ରାପଡ଼ାରୁ 10, ଖୋର୍ଦ୍ଧାରୁ 167, କୋରାପୁଟରୁ 3, ମାଲକାନଗିରିରୁ 1, ମୟୂରଭଞ୍ଜରୁ 26, ନୟାଗଡ଼ରୁ 5, ପୁରୀରୁ 15, ସମ୍ବଲପୁରରୁ 11, ସୁନ୍ଦରଗଡ଼ରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 20,799 ନୂତନ ସଂକ୍ରମଣ ଓ 180 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 12, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଉଭୟ ବିଲ୍ଡର ଓ ବିକ୍ରେତାଙ୍କ ପାଇଁ ଆଦର୍ଶ ଚୁକ୍ତିନାମା ଗୁରୁତ୍ୱପୂର୍ଣ୍ଣ, କହିଲେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ରିଅଲ ଇଷ୍ଟେଟ୍ ରେଗୁଲେସନ ଆକ୍ଟକୁ ନେଇ ଏକାଧିକ ନିର୍ଦ୍ଦେଶନାମା ଜାରି କରିଥିବା ସୁପ୍ରିମକୋର୍ଟ କାଲି କହିଛନ୍ତି ଯେ ଏବେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଉଭୟ ବିଲ୍ଡର ଓ ବିକ୍ରେତାଙ୍କ ପାଇଁ ଆଦର୍ଶ ଚୁକ୍ତିନାମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସୁପ୍ରିମକୋର୍ଟ ସୋମବାର କହିଛନ୍ତି ଯେ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ମଡେଲ ବିଲ୍ଡର କ୍ରୟର ଚୁକ୍ତି ହେବା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଲ୍ଡର ବା ଠିକାଦାରମାନେ ଏଥିରେ ଅନେକ ଧାରା ରଖିବାକୁ ଚେଷ୍ଟା କରନ୍ତି, ଯାହା ସମ୍ପର୍କରେ ସାଧାରଣ ଲୋକମାନେ ଅଜ୍ଞ ଥାନ୍ତି। ସେଥିପାଇଁ ଗ୍ରାହକଙ୍କ ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ମହମ୍ମଦଙ୍କ କାର୍ଟୁନ କରିଥିବା କାର୍ଟୁନିଷ୍ଟଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ପୟଗମ୍ବର ମହମ୍ମଦଙ୍କ ବିବାଦୀୟ କାର୍ଟୁନ କରିଥିବା 75 ବର୍ଷୀୟ ସ୍ୱିଡିଶ କାର୍ଟୁନିଷ୍ଟ ଲାର୍ସ ୱିଲିକ୍ସଙ୍କ କାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପୋଲିସ ସୁରକ୍ଷାରେ ଯାଉଥିବା ୱିଲିକ୍ସଙ୍କ ଗାଡ଼ି ହଠାତ୍ ବାମ ପଟକୁ ଢଳି ପଡ଼ିଥିଲା। ସେ ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କ କାରରେ ପିଟି ହୋଇଯାଇଥିଲା। ପୋଲିସ ଘଟଣାକୁ ସନ୍ଦେହ ଚକ୍ଷୁରେ ଦେଖୁଛି। ପୂର୍ବରୁ ତାଙ୍କୁ ବାରମ୍ବାର ହତ୍ୟା ଧମକ ଆସୁଥିଲା। ପୂର୍ବରୁ ଦୁଇଥର ତାଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ ମଧ୍ୟ ସେ ଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ଅଲକାୟଦା ତାଙ୍କ ହତ୍ୟା କରିବା ବ୍ୟକ୍ତିଙ୍କୁ 1 ଲକ୍ଷ ଡଲାର ଦେବ ବୋଲି ଘୋଷଣା କରିଥିଲା। ନମ୍ବର 14, ଆଇଆଇଟି ଗୌହାଟୀର ବୈଜ୍ଞାନିକ ପ୍ରସ୍ତୁତ କଲେ ପାଣିରୁ ତେଲକୁ ଶୋଷୁଥିବା କପଡ଼ା। ଆଇଆଇଟି ଗୌହାଟୀର ଗବେଷକମାନେ ଏକ ସ୍ୱତନ୍ତ୍ର ପ୍ରକାରର କପଡ଼ା ପ୍ରସ୍ତୁତ କରିଛନ୍ତି, ଯାହାକି ପାଣି ବଦଳରେ କେବଳ ତେଲ ଶୋଷିପାରିବ। ଜଳ ପ୍ରଦୂଷଣ ରୋକିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରାଯାଇଛି। ରସାୟନ ବିଜ୍ଞାନର ଆସୋସିଏଟ୍ ପ୍ରଫେସର ଶ୍ୟାମ ପି ବିଶ୍ୱାସଙ୍କ ମତରେ ପେଟ୍ରୋଲିୟମ ହାଇଡ୍ରୋକାର୍ବନ ଇନ୍ଧନକୁ ନେବା ଆଣିବା କରିବାରେ ଏହା କିଛି ମାତ୍ରାରେ ନଷ୍ଟ ହୋଇଥାଏ। ଏହି କପଡ଼ା ଏହାକୁ ରୋକିବାରେ ସହାୟକ ହେବ। ସେହିପରି ସମୁଦ୍ର କିମ୍ବା ନଦୀରେ ଟ୍ରାନ୍ସପୋର୍ଟେସନ ସମୟରେ ତେଲ ଲିକ୍କୁ ମଧ୍ୟ ଏହା ରୋକିପାରିବ। ଏହି ହାଇଡ୍ରୋଫୋବିକ୍ କଟନ ଆଗାମୀ ଦିନରେ ବହୁଳ ମାତ୍ରାରେ ବ୍ୟବହାର ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ନମ୍ବର 15, 500ଟି ଚୋରି କରିଥିବା କୁଖ୍ୟାତ ଚୋରକୁ ଗିରଫ କଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। କମିଶନରେଟ୍ ପୁଲିସ ହାତରେ କାଲି ଏକ କୁଖ୍ୟାତ ଚୋର ଧରାପଡ଼ିଛି। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ କାଲି କଟକରେ ଏକ ଚୋରି କରୁଥିବା ବେଳେ ଏହି ଚୋରକୁ ଗିରଫ କରିଛି। ଏହି ଚୋରର ନାମ ହେମନ୍ତ ଦାସ ହୋଇଥିବା ବେଳେ 1990 ମସିହାରେ ଚୋରି କରି ପ୍ରଥମ ଥର ଜେଲ୍ ଯାଇଥିଲା ହେମନ୍ତ। ପୁଲିସର ସୂଚନା ମୁତାବକ, ହେମନ୍ତ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରାୟ 500ଟି ଚୋରି କରିଛି। ସେହିପରି କମିଶନରେଟ୍ ପୁଲିସ ଅଧୀନରେ ତାଙ୍କ ନାଁରେ 100ଟି ଅଭିଯୋଗ ରହିଛି। କଟକରୁ ଚୋରି କରୁଥିବା ବେଳେ ସିସିଟିଭିରୁ ଚୋର ବିଷୟରେ ଜାଣିବାକୁ ପାଇଥିଲା ପୋଲିସ। ହେମନ୍ତ ଚୋରି କରି 4ରୁ 5 କୋଟି ଟଙ୍କା ରୋଜଗାର କରୁଥିବା ପୋଲିସ ପାଖରେ କହିଛି। କାଲି କଟକରେ ଏକ ଘରୁ ଚୋରି କରୁଥିବା ବେଳେ ହେମନ୍ତଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିଥିଲେ। ନମ୍ବର 16, ଲକ୍ଷ୍ମୀପୁର ହିଂସା ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। ଲକ୍ଷ୍ମୀପୁର ହିଂସା ଘଟଣାରେ 8 ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ମାମଲା ଦାୟର ହୋଇଛି। ଏହି ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଓ ଅନ୍ୟ 13 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ହତ୍ୟା ମାମଲା। ଜିଲ୍ଲା ମାଜିଷ୍ଟ୍ରେଟ୍ ଅରବିନ୍ଦ ଚୌରାସିଆ କହିଛନ୍ତି, ଏହି ଘଟଣାରେ 4 ଜଣ ଚାଷୀ ଓ 4 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ହିଂସା ବଢ଼ିବା ଆଶଙ୍କାରେ ଲକ୍ଷ୍ମୀପୁର ଅଞ୍ଚଳରେ ମୋବାଇଲ ସେବା ବନ୍ଦ କରାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିବାକୁ ଦାବି କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ଗତକାଲି ଆନ୍ଦୋଳନରତ ଚାଷୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ କାର ମଡ଼େଇ ଦେବାରୁ 2 ଜଣ ପ୍ରାଣ ହରାଇଥିଲେ। ପରେ ଘଟଣାସ୍ଥଳରେ ହିଂସା ଯୋଗୁଁ ମୋଟ 8 ଜଣଙ୍କର ଜୀବନ ଯାଇଛି। ଘଟଣାକୁ ନେଇ ଜୋରଦାର ବିରୋଧ ଜାରି ରହିଥିବା ବେଳେ ମୃତକ ଓ ଆହତଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ନମ୍ବର 17, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି, ଜିଲ୍ଲା କୋଷାଗାରକୁ ଯିବ 5 କ୍ୱିଣ୍ଟାଲ ରୂପା। ଶ୍ରୀମନ୍ଦିରର କଳାହାଟ ଦ୍ୱାର ପାଇଁ ଆସିଥିବା ସମସ୍ତ 5 କ୍ୱିଣ୍ଟାଲ ରୂପାକୁ ଆଜି ନୀଳାଦ୍ରି ଭକ୍ତନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯିବ। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ଥିବା ରୂପାକୁ ସୁରକ୍ଷିତ ରଖିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର 7ଟି ଦ୍ୱାରର ରୂପଛାଉଣି କାମ ଶେଷ ହୋଇଛି। କେବଳ କଳାହାଟ ଦ୍ୱାର ରୂପଛାଉଣି କାମ ବାକି ରହିଛି। ନମ୍ବର 18, ଗ୍ୟାଙ୍ଗଷ୍ଟର ହାଇଦର ପୁଅ ମୁନ୍ନାକୁ ଆଜୀବନ ଜେଲ୍। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ତଥା ଦୁର୍ଦ୍ଦାନ୍ତ ଅପରାଧୀ ଶେଖ କାଦିର ଓରଫ ମୁନ୍ନାକୁ କାଲି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜ। 2013 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଡ଼ି ଅଞ୍ଚଳର ସାର ବ୍ୟବସାୟୀ ଶାହନୱାଜ ଖାଁ ହତ୍ୟାକାଣ୍ଡରେ କାଦିର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟବସାୟୀ ଶାହନୱାଜଙ୍କୁ ଦାଦାବଟି ମାଗି ବିଫଳ ହେବା ପରେ ଶେଖ କାଦିର ତାକୁ ଦୋକାନରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅନ୍ୟ 8 ଜଣ ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିବା ପବ୍ଲିକ ପ୍ରସିକ୍ୟୁଟର ମାନସ ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ନମ୍ବର 19, କୋଭିଡ କ୍ଷତିପୂରଣ ଯୋଜନାକୁ ଅନୁମୋଦନ କଲେ ସୁପ୍ରିମକୋର୍ଟ। ଭାରତରେ କୋଭିଡ-19 ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ଲାଗି ସରକାର କରିଥିବା ଯୋଜନାକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। କୋଭିଡ-19 ଜନିତ ମୃତ୍ୟୁ ପାଇଁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଗାଇଡଲାଇନ୍ ପ୍ରସ୍ତୁତ କରିବା ଲାଗି ଏଏନ୍ଡିଏମ୍ଏକୁ ଦିଆଯାଇଥିବା ଅଦାଲତଙ୍କ ଆଦେଶ ପ୍ରଣୟନ କରିବା ଲାଗି ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଉପରୋକ୍ତ ଯୋଜନାକୁ ଅନୁମୋଦନ କରିଛନ୍ତି। କାଲିର ଶୁଣାଣି ବେଳେ ବିଚାରପତି ଏମ୍ଆର୍ ଶାହ କହିଲେ, ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହି ଅର୍ଥରାଶି ବିଭିନ୍ନ ସହାୟତା ଯୋଜନାରେ କେନ୍ଦ୍ର, ରାଜ୍ୟ ସରକାର ପ୍ରଦାନ କରୁଥିବା ଅର୍ଥରାଶିରୁ ଅଧିକ ହେବ। ମୃତ୍ୟୁ ସାର୍ଟିଫିକେଟର ମୃତ୍ୟୁ କାରଣ କୋଭିଡ-19 ବୋଲି ଉଲ୍ଲେଖ ନଥିବା ଦର୍ଶାଇ କୌଣସି ରାଜ୍ୟ 50,000 ଟଙ୍କା ଦେବାକୁ ଅଗ୍ରାହ୍ୟ କରିପାରିବେ ନାହିଁ। ନମ୍ବର 20, ଅକ୍ଟୋବର 7 ପର୍ଯ୍ୟନ୍ତ ଏନ୍ସିବି ହେଫାଜତକୁ ଗଲେ ଆରିୟନ ଖାନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ କେସ୍ ମାମଲାରେ ଗିରଫ ହୋଇଥିବା ଆରିୟନ ଖାନଙ୍କୁ ଅକ୍ଟୋବର 11 ପର୍ଯ୍ୟନ୍ତ ହେଫାଜତକୁ ନେବାକୁ ଆବେଦନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କ ଫୋନ୍ରୁ ବଡ଼ ତଥ୍ୟ ପାଇଥିବା ଦାବି କରି ଅଧିକ ସୂଚନା ପାଇଁ ତାଙ୍କୁ ହେଫାଜତକୁ ନେବାକୁ ଆବେଦନ କରିଥିଲା ଏନ୍ସିବି। କାଲି ଏହାର ଶୁଣାଣି କରି ଅଦାଲତ ଅକ୍ଟୋବର 11 ପରିବର୍ତ୍ତେ ଅକ୍ଟୋବର 7 ପର୍ଯ୍ୟନ୍ତ ଆରିୟନ ଖାନ ଏବଂ ଏହି ଆବେଦନରେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏନ୍ସିବି ହେଫାଜତକୁ ପଠାଇଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ଏହି ଘଟଣାରେ ଅନୁସନ୍ଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସତ ଜାଣିବା ପାଇଁ ଅଭିଯୁକ୍ତଙ୍କୁ ଏନ୍ସିବିର ପଚରାଉଚରା ଜରୁରୀ। ସେଥିପାଇଁ ଅକ୍ଟୋବର 7 ପର୍ଯ୍ୟନ୍ତ ଆରିୟନ ଖାନ ଏବଂ ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏନ୍ସିବି ହେଫାଜତକୁ ପଠାଯାଉଛି। ନମ୍ବର 21, ପାଣ୍ଡୋରା ପେପର୍ସ ଲିକ୍ ହେତୁ ପ୍ରଘଟ ହେଲେ ବହୁ ବିଶ୍ୱ ନେତା। ପାଣ୍ଡୋରା ପେପର୍ସ ଲିକ୍ ରୂପେ ଜଣାଶୁଣା ଆର୍ଥିକ ରେକର୍ଡ ଅପ୍ରତ୍ୟାଶିତ ଭାବେ ଲିକ୍ ହୋଇଯିବାରୁ ଏସିଆ ଏବଂ ମଧ୍ୟପ୍ରାଚ୍ୟରୁ ଆରମ୍ଭ କରି ଲାଟିନ୍ ଆମେରିକା ପର୍ଯ୍ୟନ୍ତ ବହୁ ସାମ୍ପ୍ରତିକ ଏବଂ ପୂର୍ବତନ ବିଶ୍ୱ ନେତୃବୃନ୍ଦଙ୍କର ବିଦେଶରେ ଥିବା ସମ୍ପତ୍ତି ତଥ୍ୟାବଳୀ ପ୍ରଘଟ ହୋଇଯାଇଛି। The International Consortium of Investigation Journalists 14ଟି ପୃଥକ ଆଇନଗତ ଏବଂ ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀରୁ ପାଇଥିବା 11.9 ନିୟୁତ ଗୁପ୍ତ ଦଲିଲ ଉପରୋକ୍ତ ତଥ୍ୟ ମିଳିଛି। ବିଗତ 25 ବର୍ଷ ହେଲା ବିଶ୍ୱର ଅନେକ ନେତା, ରାଜନେତା, କୋଟିପତି, ସେଲିବ୍ରିଟି, ଧାର୍ମିକ ନେତା ଏବଂ ଡ୍ରଗ୍ ଡିଲରମାନେ mansions, exclusive beach front property, yacht ଏବଂ ଅନ୍ୟାନ୍ୟ ସମ୍ପତ୍ତିରେ ବିନିଯୋଗ କରିଥିବା ଅର୍ଥ ସମ୍ବନ୍ଧୀୟ ତଥ୍ୟାବଳୀ ଗୁପ୍ତ ରଖିଥିବାର କଥା ଉପରୋକ୍ତ ଦଲିଲରୁ ଜଣାପଡ଼ିଛି। ନମ୍ବର 22, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଲକ୍ଷ୍ନୌରେ ମିଳିଲାନି ଅବତରଣ ଅନୁମତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିମାନକୁ ଲକ୍ଷ୍ନୌ ବିମାନବନ୍ଦରରେ ଅବତରଣ ପାଇଁ ଅନୁମତି ମିଳିଲା ନାହିଁ। ଏଭଳି ଅଭିଯୋଗ କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ ବିଜେପି ସରକାର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଉଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ଅଭିଯୋଗ କରିଛି, ଭୂପେଶ ବାଘେଲଙ୍କ ବିମାନକୁ ଅବତରଣ ଅନୁମତି ନ ଦେବା ଛତିଶଗଡ଼ ଜନତାଙ୍କ ପ୍ରତି ଅପମାନ ନୁହେଁ କି? ଭୂପେଶ ବାଘେଲ ବି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, 144 ଧାରା ଲକ୍ଷ୍ମୀପୁରରେ ଲାଗିଛି, ଲକ୍ଷ୍ନୌରେ ଓହ୍ଲାଇବା ପାଇଁ କାହିଁକି ରୋକାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖବିନ୍ଦର ଏସ୍ ରାନ୍ଧୁଆ ବି ଥିଲେ। ସେମାନେ ଲକ୍ଷ୍ମୀପୁର ଯିବେ ବୋଲି ଘୋଷଣା କରିଥିଲେ। ନମ୍ବର 23, ୟୁପିକୁ ନୂଆ ଜମ୍ମୁ କାଶ୍ମୀର କହିଲେ ଉମର ଅବଦୁଲ୍ଲା। ଉତ୍ତରପ୍ରଦେଶରେ ଚାଷୀ ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ସାରା ଦେଶରେ ଅସନ୍ତୋଷ ବଢ଼ିବା।
ଲାଗିଛି। ବିଭିନ୍ନ ରାଜନୈତିକ ଦଳ ଚାଷୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିରେ ଏବେ ଜମ୍ମୁ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଓ ମେହବୁବା ମୁଫ୍ତି ଯୋଡ଼ି ହୋଇଯାଇଛନ୍ତି। ସେମାନେ ରବିବାର ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଘଟିଥିବା ହିଂସାକାଣ୍ଡକୁ ନିନ୍ଦା କରିବା ସହ ଭାରତ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ୟୁପି ହେଉଛି ନୂଆ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ ଯେଭଳି ଲୋକଙ୍କ ସ୍ୱରକୁ ଚାପି ଦିଆଯାଉଛି, ୟୁପିରେ ବର୍ତ୍ତମାନ ସେହି ଟ୍ରେଣ୍ଡ ଆରମ୍ଭ ହୋଇଥିବା ଉମର ପରୋକ୍ଷରେ କହିବାକୁ ଚେଷ୍ଟା କରିଛନ୍ତି। ଏହା ପୂର୍ବରୁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ୟୁପି ହିଂସାକୁ ନେଇ ଭାରତ ସରକାରଙ୍କୁ ଟାର୍ଗେଟ କରିଥିଲେ। ନମ୍ବର 24, ଜାପାନର ପ୍ରଧାନମନ୍ତ୍ରୀ ଭାବେ ଫୁମିଓ କିସିଦାଙ୍କୁ ଔପଚାରିକ ଅନୁମୋଦନ। ଜାପାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଫୁମିଓ କିସିଦାଙ୍କୁ ଔପଚାରିକ ଅନୁମୋଦନ ଦେବା ଲାଗି କାଲି ଜାପାନୀ ସାଂସଦମାନେ ଭୋଟ ଦେଇଥିବା କଥା ଏଏଚ୍କେ ୱାର୍ଲଡ ରିପୋର୍ଟ କରିଛି। ଶାସକ ଲିବେରାଲ ଡେମୋକ୍ରାଟିକ୍ ପାର୍ଟି 64 ବର୍ଷୀୟ କିସିଦାଙ୍କୁ ନୂଆ ନେତା ଭାବେ ଚୟନ କରିବା ପରେ ଔପଚାରିକ ଅନୁମୋଦନ ନିମନ୍ତେ ମତଦାନ ଆୟୋଜନ କରାଯାଇଥିଲା। ଆଉ ଏଲଡିପିର ମୁଖ୍ୟ ଭାବେ ରହିବେ ନାହିଁ ବୋଲି ଗତ ସେପ୍ଟେମ୍ବର ମାସରେ ସମ୍ପ୍ରତି ଜାପାନର ପ୍ରଧାନମନ୍ତ୍ରୀ ଥିବା ୟୋଶିହିଦେ ସୁଗା ନିଷ୍ପତ୍ତି ନେଇଥିବା କଥା ଘୋଷଣା କରିଥିଲେ। ନମ୍ବର 25, ମାଛ ଧରିବାକୁ ଯାଇଥିଲେ 18 ମତ୍ସ୍ୟଜୀବୀ, ଓଲଟି ପଡ଼ିଲା ଡଙ୍ଗା। ଜଗତସିଂହପୁର ଜିଲ୍ଲା ପାରାଦୀପ ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ କାଲି ଏକ ମାଛଧରା ଡଙ୍ଗା ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ଥିବା 18 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନାଯୋଗ୍ୟ, ମହାନଦୀ ମୁହାଣକୁ 18 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। କୌଣସି କାରଣବଶତଃ ଡଙ୍ଗାଟି ମୁହାଣରେ ଓଲଟି ପଡ଼ିଥିଲା। ଖବର ପାଇ ମହାନଦୀକୁ ଯାଇଥିବା ଅନ୍ୟ ସାଥୀ ମତ୍ସ୍ୟଜୀବୀମାନେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ନମ୍ବର 26, ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ ଆରମ୍ଭ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ଆହ୍ୱାନ କ୍ରମେ ଆୟୁଷ ଡାକ୍ତରମାନେ ଗାନ୍ଧୀ ଜୟନ୍ତୀରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି। ବିଗତ 14 ବର୍ଷ ଧରି ନିରନ୍ତର ସେବା ପରେ ମଧ୍ୟ ଆଜି ଯାଏଁ ସରକାର ଏହି 1155 କାର୍ଯ୍ୟରତ ଆୟୁଷ ଡାକ୍ତରମାନଙ୍କୁ ନିୟମିତ କରିନାହାନ୍ତି। ବାରମ୍ବାର ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ରେଗୁଲାର ଡାକ୍ତରଙ୍କ ପରି ଦରମା ଏବଂ ସୁବିଧା ଦାବି କରିଛି ସଂଘ। ଏହା ସହ ଅନ୍ୟ ଦାବିଗୁଡ଼ିକ ରହିଛି। ଉକ୍ତ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲାର 44 ଜଣ ଆୟୁଷ ଡାକ୍ତର ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାର ଡାକ୍ତର ସୁରଜିତ ପାତ୍ର ଏବଂ ତୁରକେଲା ଆୟୁଷ ଡାକ୍ତର ଶାନ୍ତିଲତା ସୁବୁଦ୍ଧି ଏହି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନମ୍ବର 28, କ୍ରିପ୍ଟୋ କରେନ୍ସି ଗ୍ରାହକଙ୍କ ପାଇଁ ଯଥେଷ୍ଟ ବିପଦ ରହିଛି, କହିଲା ଆଇଏମ୍ଏଫ୍। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିରେ କାରବାର କରୁଥିବା ଲୋକମାନଙ୍କ ପ୍ରତି ଯଥେଷ୍ଟ ବିପଦ ରହିଛି ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ କୁହାଯାଇଛି। ଡିଜିଟାଲ ମୁଦ୍ରା ଆର୍ଥିକ ସ୍ଥିରତା ଏବଂ ଗ୍ରାହକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। କ୍ରିପ୍ଟୋ ସମ୍ପତ୍ତିର ବଜାର ମୂଲ୍ୟ ଚଳିତ ବର୍ଷ ସେପ୍ଟେମ୍ବରରେ 2 ଲକ୍ଷ କୋଟି ଡଲାର ଅତିକ୍ରମ କରିଛି। 2020 ତୁଳନାରେ ଏହି ବଜାର 10 ଗୁଣ ବୃଦ୍ଧି ପାଇଛି। ସମଗ୍ର ବ୍ୟବସ୍ଥାରେ ଅନେକ ଏକ୍ସଚେଞ୍ଜ, ୱାଲେଟ୍, ମାଇନର ଏବଂ କଏନ୍ ଜାରି କରୁଥିବା ସଂସ୍ଥା ଯୋଡ଼ି ହୋଇଛନ୍ତି। ଏହି ସମଗ୍ର ବ୍ୟବସ୍ଥାରେ ଦୃଢ଼ ପରିଚାଳନା, ପ୍ରଶାସନିକ ଏବଂ ବିପଦ ମୁକାବିଲା ବ୍ୟବସ୍ଥାର ଅଭାବ ରହିଛି ବୋଲି ଆଇଏମ୍ଏଫ୍ କହିଛି। ଅନେକ ସମୟରେ କାରବାର ବେଳେ କ୍ରିପ୍ଟୋ ଏକ୍ସଚେଞ୍ଜରେ ବିଭ୍ରାଟ ଘଟୁଛି, ହ୍ୟାକିଂ ହେଉଛି, ଗ୍ରାହକଙ୍କ ପାଣ୍ଠି ଚୋରି ହେଉଛି। ଯେହେତୁ ଏହା ଉପରେ କାହାର ନିୟନ୍ତ୍ରଣ ନାହିଁ, ତେଣୁ ଏହାକୁ ମନି ଲଣ୍ଡରିଂ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଡ଼ କରିବାରେ ବ୍ୟବହାର କରାଯିବ ବୋଲି ବିପଦ ରହିଛି ବୋଲି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। ନମ୍ବର 29, ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଶାର ଚନ୍ଦନ। ଉଜବେକିସ୍ତାନର ତାସ୍କେଣ୍ଟରେ ଅନୁଷ୍ଠିତ ହେଉଥିବା 12ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲେ ବ୍ରହ୍ମପୁରର ଚନ୍ଦନ କୁମାର ସାହୁ। ନିଜର ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା ହୋଇଥିଲେ ମଧ୍ୟ ନିଜ ବର୍ଗ 60 କେଜିରେ ଶ୍ରେଷ୍ଠ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହା ସହ ସେ ଗଞ୍ଜାମ ଜିଲ୍ଲାର ପ୍ରଥମ ଖେଳାଳି ଭାବେ ଅନ୍ତର୍ଜାତୀୟ ପଦକ ହାସଲ କରିବାର କୀର୍ତ୍ତିମାନ ଲାଭ କରିଛନ୍ତି। ନମ୍ବର 30, ବିଶ୍ୱ ରେକର୍ଡ କଲେ ବାବର ଆଜମ। ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଜବରଦସ୍ତ ଫର୍ମ ଜାରି ରହିଛି। ରବିବାର ସେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ସେ ଟି-20ରେ 7000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବାବର 187 ଇନିଂସରେ 7000 ରନ୍ ଛୁଇଁଛନ୍ତି। ଏହା ପୂର୍ବରୁ ଏହି ବିଶ୍ୱ ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ଥିଲା। ସେ ସବୁଠାରୁ କମ୍ 192 ଇନିଂସରେ ଏହା କରିଥିଲେ। ଏହା ସହିତ ବିରାଟ କୋହଲି 212 ଇନିଂସରେ ତୃତୀୟ ସ୍ଥାନରେ ଅଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।